ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଶ୍ନ ଥିଲା, ଏ ସମଗ୍ର ସଂସାର ଆମ ଆପଣାର କେମିତି ଭାବିବା? ଉତ୍ତର ହେଉଛି, ସୁଖ ଗ୍ରହଣ କରିବା ପାଇଁ ଏ ଶରୀର ବି ଆମର ନୁହେଁ। ତ ଏ ଶରୀର ଯଦି ଆମର ନୁହେଁ, ଏ ସଂସାରରୁ ସୁଖ ଗ୍ରହଣ କରିବା ପାଇଁ ଏ ଶରୀରକୁ କାହିଁକି ଆମେ ଆଗକୁ ଆଣୁଛେ? କାହିଁକି ଇଏ ଆପଣାର ନୁହେଁ, ଇଏ ଭଗବାନ ଦେଇଥିବା ଶରୀର। ୟା ଭିତରେ ଆମେ ଆସିଛେ ମଣିଷ ଶରୀରକୁ ନେଇକିରି। କମୁହଁ କି କରୁଣା କରି ନର ଦେଇ, କେବେ କରୁଣା କରିକି ମଣିଷ ଦେହ ଦେଇଛନ୍ତି। ତେଣୁ ସୁଖ ଗ୍ରହଣ କରିବା ପାଇଁ ଏ ଶରୀର ଆମ ନିଜର ବା ଆପଣାର ନୁହେଁ, କିନ୍ତୁ ସୁଖ ପ୍ରଦାନ କରିବା ପାଇଁ ବା ସେବା କରିବା ପାଇଁ ଇଏ ସମଗ୍ର ସଂସାର ଆମ ଆପଣାର। ତେଣୁ ଆମେ ଯେତେବେଳେ ସୁଖ ପ୍ରଦାନ କରିବାକୁ ଚାହିଁବା, ସେବା କରିବାକୁ ଚାହିଁବା, ଜଣେ ଅଧେକୁ ନୁହେଁ, ଏ ସାରା ସଂସାର ଆମ ଆପଣାର ଅଟନ୍ତି, ସେତେବେଳେ ଯାଇକି ଆମେ ଏ ସଂସାରକୁ ନିଜ ଆପଣାର ଭାବିପାରିବା। ଆଉ ସୁଖ ପାଇବା ପାଇଁ ଚାହିଁଲେ ସଂସାର ଆପଣାର ହେଇପାରିବ ନାହିଁ। ଯିଏ ସୁଖ ଦବ ସେଇ ଆପଣାର, ଯିଏ ନ ଦବ ସିଏ ପରର। କିନ୍ତୁ ସୁଖ ଦବାକୁ ଚାହିଁଲେ ସମସ୍ତେ ଆପଣାର। ନେବାର ଇଚ୍ଛା ମନୁଷ୍ୟକୁ ଦାସ କରିଦିଏ ଏବଂ ଦେବାର ଇଚ୍ଛା ରହିଲେ ମନୁଷ୍ୟ ଏଇ ମର୍ତ୍ତ୍ୟ ଧାମରେ ପ୍ରଭୁ ବନିଯାଏ। ନେବା ଭାବନାରୁ ଭୋଗ ହୋଇଥାଏ ଓ ଦେବା ଭାବନାରୁ ଭଗବାନଙ୍କ ସହିତ ଯୋଗ ହେଇଥାଏ। ଆବଶ୍ୟକତା ଅନୁସାରେ ଶରୀରକୁ ଅନ୍ନ, ଜଳ, ବସ୍ତ୍ର ଯୋଗାଇ ଦେବା ଯଥାର୍ଥ, କିନ୍ତୁ ନିଜକୁ ଶରୀର ବୋଲି ଭାବି ଅନ୍ନ, ଜଳ, ବସ୍ତ୍ର ଅନ୍ୟଠାରୁ ଗ୍ରହଣ କରିବା ଅନୁଚିତ। ନେବା ହିଁ ବନ୍ଧନ, ମୁଁ ବାରମ୍ବାର କହିଛି, ଦେବା ହିଁ ମୁକ୍ତି। ପୁଣି ଆଜି ପ୍ରଶ୍ନ ହେଉଛି, କଣ ପ୍ରଭୁଜୀ ସବୁଦିନ ଆମର ଏ ଜୀବନ ଦୋଷଯୁକ୍ତ ହେଇକି ରହିବ? ଜୟ ଜଗନ୍ନାଥ।